କର୍ଣ୍ଣାଟକରେ ହୋଇଥିବା ସଭାସ୍ଥଳୀରେ ରାହୁଲ ଗାନ୍ଧୀ ମୋଦି ସରନେମକୁ ବଦନାମ କରିଥିବା ଘଟଣାକୁ ନେଇ କର୍ଣ୍ଣାଟକର ବିଧାୟକ ସୁରଟ କୋର୍ଟରେ ଏକ ମାନହାନି କେସ୍ କରିଥିଲେ। ପରେ ଏହା ଉପରେ ତର୍ଜମା କରି ରାହୁଲ ଗାନ୍ଧୀଙ୍କ ନାଁରେ ଏକ ମାମଲା ରୁଜୁ ହୋଇଥିଲା। ମାମଲାର ଶୁଣାଣି ଅନୁଯାୟୀ ରାହୁଲଙ୍କୁ 2 ବର୍ଷ ଜେଲ୍ ଦଣ୍ଡାଦେଶ ସହ ସଦସ୍ୟତା ପଦ ରଦ୍ଦ କରିବାକୁ ଆଦେଶ ଦିଆଯାଇଥିଲା। ଏହାକୁ ଆଧାର କରି ରାହୁଲ ଗାନ୍ଧୀ ଗୁଜୁରାଟ ହାଇକୋର୍ଟରେ ବେଲ୍ ଆବେଦନ ଓ ଜେଲ୍ ଦଣ୍ଡାଦେଶକୁ ନେଇ ଏକ ଅପିଲ କରିଥିଲେ। ତେବେ ହାଇକୋର୍ଟ ବେଲ୍ ନୋଟିସକୁ ଅପିଲ କରି ଜେଲ୍ ଦଣ୍ଡାଦେଶ ଉପରେ କୌଣସି ରାୟ ଶୁଣାଇ ନଥିଲେ, ଯାହାର ଶୁଣାଣି ଆଜି ହୋଇଛି। କୋର୍ଟଙ୍କ ରାୟ ଅନୁଯାୟୀ ମୋଦିଙ୍କ ଉପନାମ ବିରୋଧରେ ମାନହାନି ମକଦ୍ଦମା ଦାୟର ରହିବା ସହ ତାଙ୍କ ଆବେଦନକୁ ଖାରଜ କରି ତଳ କୋର୍ଟର ନିଷ୍ପତ୍ତିକୁ କାଏମ ରଖାଯାଇଛି। ଅର୍ଥାତ୍ ରାହୁଲଙ୍କ ଲୋକସଭା ପଦ ରଦ୍ଦ କରିବା ସହ 2 ବର୍ଷ ଜେଲ୍ ଦଣ୍ଡାଦେଶ କାଏମ ରହିବ। ତେବେ ବର୍ତ୍ତମାନ କୋର୍ଟର ରାୟକୁ ବିରୋଧ କରି କଂଗ୍ରେସର ନାରାବାଜି ଆରମ୍ଭ କରିଦେଇଛି। ଦେଖିବାକୁ ବାକି ରହିଲା ଘଟଣାଟି କେଉଁ ମୋଡ଼ ନେଉଛି। ରାହୁଲ ସୁପ୍ରିମକୋର୍ଟରେ ଏନେଇ ଅପିଲ କରୁଛନ୍ତି ନା ହାଇକୋର୍ଟର ନିର୍ଦ୍ଦେଶକୁ ମାନୁଛନ୍ତି। Bureau report, Metro TV Odisha.
ବହୁତ ହି ଭଲ ଏକ୍ସପିରିଏନ୍ସ ଥିଲା ରେସିଡେନ୍ସିର ବେକ୍ ହାଉସ୍ ଡେରିରେ ଆଣ୍ଡ ପେଷ୍ଟ୍ରି ବହୁତ ହି ଟେଷ୍ଟି ଥିଲା। କେକ୍ସ ମଧ୍ୟ ଅଛି, ବ୍ରେଡ୍ସ ବି ଅଛି। So do come and taste here. I love Bake House Delhi.